ରାତିରେ ଦୁର୍ବୁତ୍ତ ଖେଳାଇଲେ ଆତଙ୍କ। କ୍ୟାପିଟାଲ ଥାନା ଅଧୀନରେ ଏକ୍ସାଭେଟର ମେସିନ୍କୁ ଜାଳିଦେଲେ ଦୁର୍ବୁତ୍ତ। ଗାଡ଼ିରେ ଧମକପୂର୍ଣ୍ଣ ଚିଠି ଲଗାଇ ହୋଇଗଲେ ଫେରାର। ରାସ୍ତାରେ କାମ ପାଇଁ ଛିଡ଼ା ହୋଇଥିବା ଏ ମେସିନ୍ କିଏ ଏବଂ କାହିଁକି ଲଗାଇଲା, ସେ ମେସିନ୍ରେ ନିଆଁ ଲଗାଇଲା, ତାକୁ ନେଇ ପ୍ରଶ୍ନ ଉଠିଛି। କ୍ୟାପିଟାଲ ଥାନାରେ ଅଭିଯୋଗ କଲେ ଗାଡ଼ି ମାଲିକ। ୟୁନିଟ୍ 2ରେ ଘଟିଛି ଏ ଘଟଣା। ଦାମୀ ଏକ୍ସାଭେଟର ମେସିନ୍କୁ କିଏ ରାଗ ରଖି ଏଭଳି କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ରାତି ଅଧରେ ହୁତୁ ହୁତୁ ହୋଇ ଜଳିବା ଦେଖି ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଆସିଥିଲା, କିନ୍ତୁ ସେତେବେଳକୁ ଗାଡ଼ିର ଅଧିକାଂଶ ସ୍ଥାନ ଜଳି ଯାଇଥିଲା। ଦେଖିପାରୁଛନ୍ତି କିଭଳି ଭାବେ ଇଏ ଗାଡ଼ିରେ ବା ଇଏ ମେସିନ୍ରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୁତ୍ତ। କିଏ ଏବଂ କାହିଁକି ନିଆଁ ଲଗାଇଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ଗାଡ଼ି ମାଲିକ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଗାଡ଼ିରେ ଧମକପୂର୍ଣ୍ଣ ଚିଠି ମଧ୍ୟ ଲଗାଯାଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଗାଡ଼ିରେ ନିଆଁ ଲଗାଇବା ପରେ ତା ଭିତରେ ଗୋଟେ ଚିଠି ଲାଗିଛି ଏବଂ କେହି ରାଗ ରଖି ଏଭଳି କରିଥାଇପାରେ ବୋଲି ଅନୁମାନ କରାଯାଉଛି, କିନ୍ତୁ ଗାଡ଼ି ମାଲିକ ଏନେଇ କିଛି କହିନଥିବା ବେଳେ ଥାନାରେ ଅଭିଯୋଗ କରିଛନ୍ତି।